ଝିଅକୁ ତା ସ୍ୱାମୀ ଓ ଶାଶୁ ମାରିଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ତଲିଉଡାର ଗାଁର ଜଣେ ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ପୁଷ୍ପାଞ୍ଜଳି ପ୍ରଧାନ। ଆଜି ତାଙ୍କର ପିଠା ଖୁଆ କାର୍ଯ୍ୟକ୍ରମ ଥିବାବେଳେ ଅଚାନକ ମୃତ୍ୟୁ ଘଟିବା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ମହିଳାଙ୍କ ଶାଶୁଘରେ ଏହାକୁ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କହୁଥିବା ବେଳେ ତାଙ୍କ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ବନକା ବିହାର ଗାଁର ଖଗେଶ୍ୱର ପ୍ରଧାନଙ୍କ ଝିଅ ପୁଷ୍ପାଞ୍ଜଳି ପ୍ରଧାନ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ତଳିଉଡାର ଗାଁର ସନ୍ତୋଷ ପ୍ରଧାନଙ୍କ ପୁଅ ବିପିନ ପ୍ରଧାନଙ୍କ ସହିତ ଗତ 2021 ମସିହାରେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ସେ 7 ମାସର ଗର୍ଭବତୀ ଥିବାବେଳେ ଆଜି ତାଙ୍କର ପିଠା ଖୁଆ କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ପରିବାର ଝିଅର ବାପା ଘର ତଥା ମାମୁଁ ଘରେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରିଥିଲେ। ତେବେ ଅଧା ବାଟ ଆସିବା ପରେ ତଳିଉଡାରୁ ତାଙ୍କ ଝିଅର ମୃତ୍ୟୁ ଖବର ଆସିଥିଲା ବୋଲି ପ୍ରକାଶ କରିଥିଲେ। ଖବର ପାଇ ସେମାନେ ଭୀମଭୋଇ ମେଡିକାଲରେ ପହଞ୍ଚିଥିଲେ। ତେବେ ଝିଅର ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ବିବାହର ମାତ୍ର ବର୍ଷେ ମଧ୍ୟରେ ଯୌତୁକକୁ ନେଇ ଶାଶୁଘର ଲୋକେ ଅତ୍ୟାଚାର କରିଥିଲେ। ଏପରିକି ଯୌତୁକରେ ଗୋଟିଏ ଗାଡି ଦେବା ପରେ ମଧ୍ୟ ଆଉ ଗୋଟିଏ ଗାଡି ଦାବି କରିଥିବା ଝିଅ ଘର ଲୋକେ କହିଥିଲେ। ତେବେ ଯାହାଙ୍କ ପାଇଁ ପିଠା ଖୁଆ କାର୍ଯ୍ୟକ୍ରମ ଥିଲା, ପରିବାରରେ ଉତ୍ସାହ ଲାଗିଥିଲା, ତାଙ୍କ ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆତ୍ମୀୟ ସ୍ୱଜନ। ଏନେଇ ପୋଲିସକୁ ଖବର ଦିଆଯାଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ମହିଳାଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଥିବା ଜଣାପଡ଼ିଛି।
ନା ବୃନ୍ଦାବତୀ ପ୍ରଧାନ, ବନକା ବିହାର ପାଟନାଗଡ଼। ଆଜିକା ଆମକୁ କାଲି କେଲଠାନର ଘଟଣା ହେଲାନ ଏଇଟା।
କାଣା?
କାଲକା ଆମେ ପିଠା ଖୁଆଇବାର ଥିଲା ଆଜକା।
କାହା ସେଟା?
ଆମର ମୋର୍ ଝିଅକେ ପୁଷ୍ପା ବେଲେ ପିଠା ଖୁଆଇବାର ଥିଲା।
କାଣା?
ବୋଇଲେ ଆମେ ମାନେ ଏନ୍ତା ଗଣ୍ଡଗୋଳ ହେଇଛି ବୋଲି ଆମେ ଜାନିନି। ବୋଇଲେ ଆମେ ସାମାନ ପତର ସବୁ ତିଆରି ଦେଇଛୁଁ, ଛିଡ଼ାପଟା ବି ସବୁ ଘିନି ଦେଇଛୁଁ। ଆରୁ ଆଜ୍ଞା ମାନେ ସତ୍ ନି କରବେ ବୋଲି ଯାଇକରି ମୋର୍ ଘରେ ଚେକିଂ କରି କରି ବି ଆସିବେ। ବନକା ବିହାରନୁ ପାଟନାଗଡ଼ନୁ ଚେକିଂ, ହଁ, ଖର୍ଚ୍ଚ ଆମେ ଭରିଦେମୁ।
ଖର୍ଚ୍ଚ ଆମେ ଭରିଦେମୁ।
ପାଟନାଗଡ଼ନୁ ଚେକିଂ କରି କରି ଆସିବେ। ଆର୍ ଗୋଟେ ଗାଡ଼ି ତା ମାମୁଁ ଘର ସାମାନ ପତର ଅଛି, ତାଲି ବି ଚେକିଂ କରବେ।
ଇହାଦେ 7 ବଜେ, 7 ବଜେ
ଆମେ 7 ବଜେ ଯାଇକି ଜାନୁଛୁଁ, ଅଧା ବାଟ ଇନିକେ ଏନୁକେ ଯାଇକି ଜାନୁଛୁଁ, ଇନକେ ଆଲାକେ ଜାନୁଛୁଁ ଆମେ।
ନାଇଁ।
ତାନି କହୁତି ବଲାଙ୍ଗୀରରେ ରଖିଛୁଁ, ଆସ ପିଠାପନା ଛିଡ଼ାପଟା ନି ଆନ ବୋଇଲେ ଆମକୁ। ତାର ମାମୁଁ ଘରେ ପଲେଇଥିଲେ ନ ଯେ ପଲେଇଛନ୍ ସେ ଧରିକରି। ଆର୍ ଆମେ ହେତ୍କେ ହଁ ଝି ପଡ଼ିଛେ ବୋଇଲେ ଆମେ ପିଠାପନା ରଖିଦଉଁ ଘରେ, ସବୁ ଘରେ ଥିବୁ। ତାର ବାପା ବୋଇଲେ କିନି ବୋଲେରୋ ଫେର୍ ମୁଇଁ ପଠେଇଦେମି, ମୋର୍ ଝି ଚେତ୍ ପାଇଲା ବେଲେ ବୋଲେରୋ ଫେର୍ ପଠେଇଦେମି, ସାମାନ ପତର ଲଦିକରି ଫେର୍ ଆଇବା, ତମେ ସେ ନଥିବ ବୋଇଲି। ହେଁ ହେନ୍ତା ବୋଲିକରି କହିଛନ୍। ହେତ୍କେ ଇଠାନକେ ଇନକେ ଆନୁ ବେଲକେ ବୋଲଛନ୍ କିନି ଆମେ ବୁର୍ଲା ନେମୁ, ଆସ କଥାବାର୍ତ୍ତା ହେମା, ବୁର୍ଲା ନେମା ବୋଲିକରି କହୁଛନ୍। ୟାର ମୋର୍ ଝିକେ ଖାଇଦେଲେ ନ। ଏ ମୋର୍ ଝିକେ କେବେ ମୋର୍ ଝି ନି ପିଟବାର୍ ବୋଲିକରି ପିଟବାରଟା ନି ଶୁଣିଥେଇ। ହେଲେ ମୋର୍ ଝିକେ ସବୁବେଳେ କୁଟକୁ କୁଟା କୁଟକୁ କୁଟା କରୁଛନ୍ ନ। ଆର୍ ବିଲେଇଟା ବିଲେଇଟା ବୋଲି ତାର୍ ଶାଶ୍ ବାହାନୁଛେ, ଆର୍ ହେ ଡାଙ୍ଗବାହାଲ ତି ଖଟୁଛେ, ତାର୍ ଦେଢ଼ ଶାଶ୍ ବାହାନୁଛେ। ତାର୍ ଦେଢ଼ ଶାଶ୍ ହେଇଥିଲା 5 ମାସ ହଉଥିଲା ମୋର୍ ଝିକେ ଗର୍ଭ, ଆର୍ ତାର୍ ଦେଢ଼ ଶାଶ୍ ହେଇଥିଲା। ହେନ୍ତା ତିନି ମେ ପିଲା ବସେଇ ଦେଲେ ଉପରେ, ସଲା ଉପରେ ବସେଇ ଦେଲେ। ଆର୍ ମୋର୍ ଝିକେ ହେତ୍କେ ମଝି କରିଦେଲେ, ଆର୍ କୁଟକୁଟା କରି ଗାଲି ଦେଲେ କେତନି କେତନି ବେଲକେ ମୋର୍ ଝି ହେତ୍କେ ସେନ୍ସଲେସ୍ ହେଇଗଲା, ସେନ୍ସଲେସ୍ ହେଇଗଲା, ପଡ଼ିଦେଲା। ଯେ କେତେବେଲୁ ମୋର୍ ଝି 4 ବଜିନୁ ପଲଙ୍କ ଥି ପଡ଼ିଛି ଯେ ମୋର୍ ଝି ହେଇଦିନି କି ଚେଦିନି। ହେତ୍କେ ବି ପିଲା ହେତ୍କେ ସେ ରାତି 8 ବଜି ଦେଖଲା, 8 ବଜି ଦେଖଲା ଆର୍ ବେଲା କିନି ଇଟା ଫାରସ୍ କରିଛେ ବେଲା। ହେତ୍କେ ଡାକିଦେଲା, କେନ୍ତା କରିଛେ ବୋଲି ଉଠି ଉଠା ଦେଖଲା। ଆରୁ ଯେ ନି ଉଠଲା ବେଲକେ ତାର୍ ପଛେ କାଣା କରିଛେ, ପ୍ୟାନ୍ ପୁନା ନେଇକି ଝିଟିଛି। ତଥାପି ବି ବୋଲିଛେ ତାର୍ ଦେଢ଼ ଶାଶ୍ ଇ ଫାରସ୍ କରିଛେ ବୋଲିକି ଏବଜାକ୍ ବି ମୋର୍ ଝିକେ କଥା କହୁଛି। ଇହାଦେ ପରେ କରିଛି ତାର୍ ସାନମା ଯୋ ମୋର୍ ସାମାନ ପତ୍ର ସବୁ ଫିରାବା, ଆରୁ ଗାଡ଼ି ବି ପସନ୍ଦ ନି କଲା, ଫେର୍ ଗୋଟେ ଗାଡ଼ି ଏବେ ଦିଆ ହେଇଛେ।
ସେ କରିଛେ।
ହେଁ, ଆର୍ ଏବେ ବି ମୁଇଁ 90, ହଁ, ଆର୍ ଦଣ୍ଡ ବି ମିଲବା। ଆର୍ 90,000 ଟଙ୍କା ଫେର୍ ପରେ ଦେଇଛେ, ଏବେ ଦେଇଛେ ଏଇଟା। ହଁ, ଆଗଲି ଫେର୍ ମୁଇଁ 8 ଲାଖ ଟଙ୍କାର ସାମାନ ଦେଇଛେ। ହେଁ, ଆର୍ ସୁନା ହାର ଦେଇଛେ, କାନେ ଦେଇଛେ, ନାକେ ବି ଗୋଟେ ଦେଇଛେ, ପାଞ୍ଚ ଦେଇଛେ। ଆମେ ମାନେ ମାରି ଦେଇଛନ୍। ହେଁ, ଦୁଇ ମେ ପିଲା ମାରି ଦେଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।